ବଢ଼ିଲା ଶୀତ। ରାଜ୍ୟରେ ଆସନ୍ତା 48 ଘଣ୍ଟାରେ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ, ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଫେବୃଆରୀ 1, 2ରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଶୀତର ଲହରୀ ଜାରି ରହିବା ନେଇ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ାକୁ ଅନେକ ଦିନ ପରେ ପୁଣି ଫେରିଛି ଥଣ୍ଡା। ସକାଳେ ପ୍ରବଳ ଥଣ୍ଡା ହେଉଥିବା ବେଳେ ଘନ କୁହୁଡ଼ି ଲାଗି ରହୁଛି। ଥଣ୍ଡାରୁ ମୁକ୍ତି ପାଇଁ କିଛି ଲୋକେ ନିଆଁ ପୋଉଛନ୍ତି, କିଛି ଲୋକ ପ୍ରାତଃ ପରିଭ୍ରମଣ ବି କରୁଛନ୍ତି। ଖଡ଼ିଆଳ କଲେଜ ପଡ଼ିଆରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜିତ ହେଉଛି। ଏହା ସହ କ୍ରିକେଟ, ଫୁଟବଲ, ଭଲିବଲ ଖେଳ ହେଉଛି। ବିଶେଷ କରି ଯୋଗ ଶିବିରରେ ଯୁବକଙ୍କ ଭିଡ଼ ବି ଜମୁଛି।
ଅନେକ ଦିନ ପରେ ଶୀତ ପୁଣି ନୂଆପଡ଼ା ଜିଲ୍ଲାରେ ଆଗମନ କରିଛି। ଏହି ଶୀତୁଆ ସକାଳ ସହିତ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏହି କୋହଲା ଥଣ୍ଡାର ଉପଭୋଗ କରିବା ପାଇଁ ବିଭିନ୍ନ ଖେଲ କସରତ ତଥା ବ୍ୟାୟାମ ମଧ୍ୟ ଜାରି ରହିଛି। ତେବେ ହେଲ୍ଥ କ୍ଲବ ତରଫରୁ ଏଠାରେ ସ୍ୱତନ୍ତ୍ର ଯୋଗ ଶିବିର ମଧ୍ୟ କରାଯାଉଛି। ତେବେ ଏଠିକାର ଯୋଗ କରିବା ଦ୍ୱାରା କିଛି ଲୋକ ଉପଚାର ମଧ୍ୟ ହେଉଛନ୍ତି। ତେବେ କ'ଣ ଯୋଗ ରହିଛି, କେମିତି କରୁଛନ୍ତି, ଆସନ୍ତୁ ଏଠିକାର ହେଲ୍ଥ କ୍ଲବର ବନ୍ଧୁମାନଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, କହନ୍ତୁ, ଏଇ ଯେଉଁ ହେଲ୍ଥ କ୍ଲବ ଜରିଆରେ କ'ଣ କ'ଣ କରାହେଉଛି ଆଉ ଥଣ୍ଡାର କେମିତି ଆପଣ ଉପଭୋଗ କରୁଛନ୍ତି?
ଆଜ୍ଞା, ଗତକାଲି ଆମେ ଦେଖିଲୁ ଏଇଟା ପ୍ରବଳ ଏଇଟା କୁହୁଡ଼ି ପାଗ ଥିଲା। ଆଜି ବିଲକୁଲ କୋହଳା କରିଛି ଏବଂ ଏଇ ଯେଉଁ ଶୀତୁଆ ସକାଳକୁ ଏଇଟା ମାତ ଦେବା ପାଇଁ ଆମେ ପ୍ରତ୍ୟହ ଏଇଠି ଆସିକି ଯୋଗ ଶିବିର ଲଗାଉଛୁ ଖରିଆର ହେଲ୍ଥ କ୍ଲବ ତରଫରୁ। ଆଉ ଯେଉଁ ଆମର ବିଭିନ୍ନ ପ୍ରକାର ବ୍ୟାୟାମ ସବୁ ଏଇଠି କରାଯାଉଅଛି। ଏଇଟା ଚାରିଟା କମ୍ପୋନେଣ୍ଟରେ ରହିଛି ଆମର। ଏଇଟା ପ୍ରଥମଟା ରହୁଛି ଆମର ଦ୍ରୁତ ବ୍ୟାୟାମ, ସେକେଣ୍ଡ ପାର୍ଟଟା ରହୁଛି ଆମର ସୂର୍ଯ୍ୟ ନମସ୍କାର, ଥାର୍ଡ଼ ପାର୍ଟଟା ରହୁଛି ଆମର ପ୍ରାଣାୟାମ ଏବଂ ଫୋର୍ଥ ପାର୍ଟଟା ରହୁଛି ଆମର କରୋନା ଏକ୍ସରସାଇଜ ଏବଂ କ୍ଲାପିଂ।
କରୋନାରୁ ଡରିକରି ବା କରୋନାର ଦୂରକୁ ଭଗେଇବା ପାଇଁ ଏ ଯୋଗାମାନ ସବୁ ଚାଲିଛି, ଯେଉଁଟାକି ଆମର କ୍ଲେପିଂ ବି ହେଉଛି ଆଉ ପ୍ରାଣାୟାମ ବି କରୁଛୁ ଆଉ ସୁନ୍ଦର ଭାବରେ କରୁଛୁ, ଯେଉଁଟାକି ଆମକୁ ବହୁତ ଲାଭଦାୟକ।